ଗୌତମ ଗମ୍ଭୀର ଅଧିନାୟକ ରୋହିତ ଶର୍ମାଙ୍କୁ ଦେଲେ ଏକ ଚ୍ୟାଲେଞ୍ଜ। ବିଶ୍ୱକପ୍ ଜିତିବାର ଅଛି ତ ଅଷ୍ଟ୍ରେଲିଆକୁ ଆଗ କର ପରାସ୍ତ। ଆସନ୍ତୁ ଜାଣିବା ପୁରା ଖବର କ'ଣ। ସେପ୍ଟେମ୍ବର 20ରୁ ମୋହାଲିର is Bindra ଷ୍ଟାଡିୟମରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ତିନୋଟି ଟି-20 ମ୍ୟାଚ୍ ଖେଳାଯିବ। ଏଥିସହିତ ପ୍ରଥମ ଟି-20 ମ୍ୟାଚ୍ ପୂର୍ବରୁ ପୂର୍ବତନ ଓପନର ତଥା ସମୀକ୍ଷକ ଗୌତମ ଗମ୍ଭୀର ଏକ ଆଶ୍ଚର୍ଯ୍ୟଜନକ ବୟାନ ଦେଇ ଅଧିନାୟକ ରୋହିତ ଶର୍ମାଙ୍କୁ କହିଛନ୍ତି ଯେ ଅଷ୍ଟ୍ରେଲିଆକୁ ପରାସ୍ତ କରନ୍ତୁ, ଯଦି ଆପଣ ଟି-20 ବିଶ୍ୱକପ୍ରେ ଜିତିପାରିବେ ନାହିଁ। ଷ୍ଟାର ସ୍ପୋର୍ଟସ ଦ୍ୱାରା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକୃତରେ ଗମ୍ଭୀର କହିଛନ୍ତି, ମୁଁ ଏହା ପୂର୍ବରୁ କହିଛି ଏବଂ ପୁଣି କହୁଛି, ଅଷ୍ଟ୍ରେଲିଆକୁ ପରାସ୍ତ ନକରି ଭାରତ ବିଶ୍ୱକପ୍ ଜିତିପାରିବ ନାହିଁ। ମୋ କହିବାର ଅର୍ଥ ଯେ 2007 ଟି-20 ବିଶ୍ୱକପ୍କୁ ଦେଖନ୍ତୁ, ଆମେ ତାଙ୍କୁ ସେମିଫାଇନାଲରେ ହରାଇଥିଲୁ। 2011 ୱାନ୍ଡେ ବିଶ୍ୱକପ୍ରେ ଆମେ ସେମାନଙ୍କୁ କ୍ୱାର୍ଟର ଫାଇନାଲରେ ପରାସ୍ତ କରିଥିଲୁ। ଅଷ୍ଟ୍ରେଲିଆ ସବୁଠାରୁ ଅଧିକ ପ୍ରଭାବଶାଳୀ ଦଳ ମଧ୍ୟରୁ ଅନ୍ୟତମ ଅଟେ। ତେଣୁ ଆପଣଙ୍କୁ କୌଣସି ବି ଟୁର୍ଣ୍ଣାମେଣ୍ଟ ଜିତିବା ପାଇଁ ତାଙ୍କୁ ହରାଇବା ନିହାତି ଜରୁରୀ ଅଟେ। 2022 ଟି-20 ବିଶ୍ୱକପ୍ ପୂର୍ବରୁ ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ବିପକ୍ଷରେ ତିନୋଟି ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ ତିନୋଟି ଟି-20 ମ୍ୟାଚ୍ ଖେଳିବ। ଉଭୟ ଟି-20 ସିରିଜ୍ ନିଜ ମାଟିରେ ଖେଳିବ ଏବଂ ଏହିପରି ଏସିଆ କପ୍ 2022ରେ ହୋଇଥିବା ତ୍ରୁଟି ସଂଶୋଧନ କରିବାର ଦଳ ପାଖରେ ଶେଷ ସୁଯୋଗ ରହିଛି। ଏସିଆ କପ୍ର ସୁପର 4 ପର୍ଯ୍ୟାୟରେ ପାକିସ୍ତାନ ଏବଂ ଶ୍ରୀଲଙ୍କା ଠାରୁ ଭାରତ ପରାଜୟ ବରଣ କରିବା ପରେ ଏସିଆ କପ୍ 2022ରୁ ବାହାର ହୋଇଥିଲା।